ସତ ସାମ୍ନାକୁ ଆଣିବାକୁ ସରକାର ନେବେ ବଡ଼ ଆକ୍ସନ। ଧରାପଡ଼ିବ ହ୍ୟୁମାନଙ୍କ ଜୀବନ ନଷ୍ଟ କରିଥିବା ସେ ମଣିଷ। ସେହି ମହିଳା କିଏ, କାହିଁକି ରାତିରେ ହ୍ୟୁମାନଙ୍କୁ ଦେଖା କରିଥିଲେ? ହ୍ୟୁମାନଙ୍କ ମ୍ୟାନେଜର ସବୁ ଜାଣି କାହିଁକି ରହିଥିଲେ ଚୁପ୍?
ତେଣୁ ମୋଟାମୋଟି ଭାବରେ ଗୃହ ବିଭାଗର ସଚିବ ଯେ ସତ୍ୟବ୍ରତ ସାହୁ ଅଛନ୍ତି, ସେ ଆଜି ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇକି ଡିଜିପି ଓଡ଼ିଶାଙ୍କୁ ରିପୋର୍ଟ ତଲବ କରିଛନ୍ତି।
ଚିଠି ଲେଖି ଗୃହ ବିଭାଗ ସଚିବ ଓଡ଼ିଶା ସରକାରଙ୍କୁ ସବୁ କିଛି ଜଣାଯାଇଛି। ଆଉ ତଦନ୍ତ ହେଲେ ସବୁ ଧରା ପଡ଼ିଯିବ। ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଏବେ ଲୋକଙ୍କ ସାମ୍ନାକୁ ଆସିବାକୁ ଯାଉଛି। ବଡ଼ ବଡ଼ ପଦକ୍ଷେପ ନେବେ ସରକାର। ସରକାରଙ୍କ ପାଖରେ ପହଞ୍ଚି ଯାଇଛି ଅଭିଯୋଗ ପତ୍ର। ଏଥର ଆଉ ଲୁଚି ପାରିବନି ଦୋଷୀ। ଯିଏ ହ୍ୟୁମାନଙ୍କୁ ଷଡ଼ଯନ୍ତ୍ର କରି ତାଙ୍କ ଜୀବନକୁ ନଷ୍ଟ କରି ମାରିଦେଇଛି, ତାକୁ ଏବେ ଧରିବ ସରକାର। ହଁ ଆଜ୍ଞା, ସେଦିନ ହ୍ୟୁମାନଙ୍କ ମ୍ୟାନେଜର ମଧ୍ୟ ନିଜେ ମାନିଥିଲେ ଯେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅନେକ କଥା ଲୁଚି ରହିଛି, ମୂଳରୁ ଖୋଜିଲେ ସବୁ ବାହାରି ପଡ଼ିବ। ସରକାର, ପୋଲିସ ଯିଏ ପଚାରିବେ ମୁଁ ସବୁ ସତ ଖୋଲି କହିଦେବି।
ନ୍ୟାୟ କଥା କହୁଛନ୍ତି ତ ଆପଣ ଯଦି ହ୍ୟୁମାନ ସାଗରଙ୍କ କେସ୍କୁ ତନାଘନା କରାଯିବ, ସେଥିରେ ଆପଣ ସାମ୍ନାକୁ ଆସିବେ?
ନିଶ୍ଚୟ ଆଜ୍ଞା ଆସିବି। ଯାହା ଆପଣ ତାକୁ ଏଫଆଇଆର୍ ଦେଇକି ପୋଲିସକୁ ଆ ଭିତରେ ସରକାରଙ୍କୁ ପୂରେଇକି ଆକୁ ପୁରା ତନାଘନା କରାଯାଉ।
ଆପଣଙ୍କୁ ଲାଗୁଛି ଆ ପଛରେ ବହୁତ କିଛି ଷଡ଼ଯନ୍ତ୍ର ରହିଛି?
ଆପଣ କରନ୍ତୁ, ଜାଣିପାରିବେ। ଆପଣ ଥରେ ଆରମ୍ଭ ତ କରନ୍ତୁ, ବହୁତ କିଛି ମିଳିବ ଆପଣଙ୍କୁ।
ହଁ ଆଜ୍ଞା, ମ୍ୟାନେଜର ସେଦିନ କହିଥିଲେ ଯେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅନେକ କଥା ଲୁଚି ରହିଛି, ମୂଳକୁ ଧରିଲେ ସବୁ ଜାଣିଦେବେ, ଖାଲି ମୋତେ ସନ୍ଦେହ କରନ୍ତୁ ନାହିଁ। ଦିନେ ସାମ୍ନାକୁ ଆସି କହିଥିଲେ ଭିତରେ ଅନେକ କଥା ରହିଛି, ମୂଳକୁ ଗଲେ ଜଣାପଡ଼ିବ। ଆଉ ଏବେ ସେହି ସମୟ ଆସିଗଲା, ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପାଖରେ ପହଞ୍ଚି ଯାଇଛି କଥା। ଏଥର ଆଉ ଲୁଚି ପାରିବନି ଦୋଷୀ, ସବୁ ସତ ମଧ୍ୟ ଧରା ପଡ଼ିଯିବ। ଯେଉଁ କଥା ଦିନେଶ କହୁଥିଲା ଯେ ମୂଳକୁ ଗଲେ ଜଣାପଡ଼ିବ ଅନେକ କଥା ରହିଛି, ଆଉ ଜଣାପଡ଼ିବ ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁର କିଛି ଘଣ୍ଟା ଆଗରୁ କେଉଁ ରହସ୍ୟମୟୀ ମହିଳା ଯାଇ ତାଙ୍କୁ ଦେଖା କରିଥିଲେ, ଯାହା ପରେ ପରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଯାଏ। ସେ ମହିଳାଙ୍କର ଏଥିରେ କ'ଣ ରହିଛି ହାତ, ଏସବୁ ବିଷୟରେ ଆଲୋଚନା ହେବ। ହଁ ଆଜ୍ଞା, ଆଜି ସିଭିଲ ସୋସାଇଟି ଫୋରମ ଓଡ଼ିଶା ପକ୍ଷରୁ ଏଭଳି କିଛି ଗୃହ ବିଭାଗ ସଚିବ ଓଡ଼ିଶା ସରକାରଙ୍କୁ ଚିଠି କରାଯାଇଛି। ଆଉ ହୁଏତ ଏହା ପରେ ପରେ ସରକାର ପୁରା ଆକ୍ସନ ମୋଡ୍ରେ ଆସିବେ ଆଉ ଉଚ୍ଚସ୍ତରୀୟ ଟିମ୍ ଗଠନ କରି ଏହାକୁ ତଦନ୍ତ କରାଯାଇପାରେ। ଆଉ ତଦନ୍ତ କରିଲେ ସବୁ ସତ ବାହାରକୁ ଆସିଯିବ। Bureau report, Odisha Bhaskar.